ଡେରାବିଶ ବ୍ଲକ ଦାନପୁର ଲୁଣା ନଦୀ ପଠାରେ ଗାଧୋଉଥିବା ବେଳେ ନଦୀରେ ବୁଡ଼ି ଯୁବକ ନିଖୋଜ। ଯୁବକ ଜଣକ କୁଳସାହି ଗାଁର ସନ୍ତୋଷ କୁମାର ମିଶ୍ର। ନିଶ୍ଚିନ୍ତ କୋଇଲି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ମୁତାବକ, କିଛି ବର୍ଷ ପୂର୍ବେ ସନ୍ତୋଷଙ୍କ ବାପା ରବୀନ୍ଦ୍ର କୁମାର ମିଶ୍ର ମଧ୍ୟ ଏହି ଲୁଣା କରଣ୍ଡିଆ ନଦୀ ପଠାରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସନ୍ତୋଷ ଆଜି ସକାଳୁ କୁଳସାହି ଲୁଣା ନଦୀ ପଠାକୁ ଡଙ୍ଗା ଭସାଇବାକୁ ଆସିଥିଲେ। ଡଙ୍ଗା ଭସାଇବା ପରେ ପୁଣି ନଦୀରେ ଗାଧୋଉଥିଲେ। କୁଳସାହି ପଠାରୁ ଦାନପୁର ପଠାଯାଏ ସେ ପହଁରୁଥିଲେ। ସେ ସମୟରେ ସେ ନଦୀରେ ପହଁରୁଥିବା ବେଳେ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିପାରିନଥିଲେ।
ମୋ ପଞ୍ଚାୟତର ହରିଅଙ୍କ ଗ୍ରାମର କୂଳସାହି ପଡ଼ାର ସନ୍ତୋଷ ମିଶ୍ର, ପିତା ରବୀନ୍ଦ୍ର କୁମାର ମିଶ୍ର, ବୟସ ହେବ 39। ସେ ଆଜି ସକାଳୁ ଡଙ୍ଗି ଭସିବାକୁ ଆସୁଥିବା ସମୟରେ କିଛି ଯୁବବନ୍ଧୁମାନଙ୍କ ସାଙ୍ଗରେ ଡଙ୍ଗି ଭସିବା ସମୟରେ ତା ଗୋଡ଼ ଖସି ଯାଇଥିଲା ଏ ଲୁଣା ନଦୀର ପାଣିଗୋଳା ବ୍ରିଜ୍ ପ୍ରାଙ୍ଗଣରେ। ହଁ, ତା ବାପା ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହେବ ପ୍ରାୟ, ମୁଁ ଭାବୁଛି ମୁଁ ଛୋଟ ହେଇଥିଲି, 30 ବର୍ଷ ଉର୍ଦ୍ଧ୍ୱ ହେବ, କରାଣ୍ଡିଆ ମୁହଁରେ ଜଷ୍ଟ ସେପଟୁ କାମ କୋଦାଳ ନେଇକିନା କାମ କରିବାକୁ ଯାଉଥିଲା, ସେଇ ସମୟରେ ସେ ବୁଡ଼ି ଯାଇଥିଲା।
ଘଟଣା ଆମେ 11:05 ମୁଁ ଅଫିସରେ ଥିଲି, ଖବର ମିଳିଲା ଯେ ଟେଲିଫୋନ୍ ପବ୍ଲିକ୍ କଲେ ଯେ ଗୋଟେ ପିଲା ବୁଡ଼ି ଯାଇଛି ଦାନପୁର ଘାଟ ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଥାନା ଦାନପୁରଠାରେ ବୁଡ଼ି ଯାଇଛି ଗୋଟେ ପିଲା ଆଉ ନିଖୋଜ ଅଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆସିକି ବୋଟ୍ ଫିଟିଂ କରି ପାଣିରେ ବର୍ତ୍ତମାନ ଅପରେସନ୍ ଚାଲିଛି, ଖୋଜା ଚାଲିଛି, କିଛି କିଛି ଆମେ ପାଇନୁ, ସନ୍ଧାନ କିଛି ପାଇନୁ ପିଲାଟିର।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।